ଏ ଘରର ସୁନସାନ। ଆରେ ବାପା ଯାଇଛନ୍ତି ଏରିଆକୁ, ଆଉ ମାମା ଯାଇଛନ୍ତି ପ୍ରୋଗ୍ରାମକୁ, ଆଉ କସ୍ତୁରୀ ଉର୍ବଶୀ ଯାଇଛି କଲେଜକୁ। ଏ ମୁଁ କାକଣ ଛାଡ଼ିବା କଥା? ଆଉ ତୁ ଶଳାଟା ତ ଘଣ୍ଟାଟେ ଲେଟ୍ କରିଦେଲୁ।
ହଉ ବାବା, ମୁଁ ତ ଆସି ପହଞ୍ଚିଗଲି, ଏବେ କଣ କରିବା କଥା କହ।
ମାଲ ଆଣିଛୁ?
ମାଲ ଆଣିନି, ତତେ ଦାନ୍ତ ଦେଖେଇକୁ ଆସି। ଆରେ ସମ୍ବଲପୁରୀ କରେଣ୍ଟିଆ ମାଲ ନେଇ।
ବାହାର କର, ବାହାର କର, ବାହାର କର।
ଥମ୍ସଅପ୍।
Cheers ଦିନାକ ଦିନ।
ଚିୟର୍ସ ଦିନା ତିନିଟା। ଆରେ ଭାଇ, ଏ ମାଲଟାକୁ ତୁ କେତେ କଡ଼ା କରୁଛୁ କି? ପୁରା ତ ପୁରା ହାର୍ଡ ପେଗ। ବେ ମିଶା ମିଶା, ପାଣି ମିଶା, ଟିକେ ନର୍ମାଲ ପେକ୍ କରିଦେ, ନହେଲେ ଚଞ୍ଚଳ ପୁରା ଆଉଟ ହେଇଯିବା।
ଆବେ ଚଳିବ, ପି ତାକୁ ଜଲ୍ଦି ପି।
ସତରେ କଣ ହେଇଗଲା? କେମିତି ଧୂଆଁ ହେଇଗଲା ତା ଭିତରେ।
ଆରେ କୁଆଡୁ ଏ ବାଜେ ମାଲ ଗୁଡା ଆଣିଛୁ, ଯୋଉଟା ନିଶା ଜମା ହଉନି, କିଛି ବି ଲାଗୁନି।
ଏଟା ବୋକାଟା ଭାଇ, ତୋ ମାଲଟା ଭାଇ ଗଞ୍ଜେଇଠୁ ବେଶୀ କଡ଼ା, ଆଉ କଡ଼ାଟା କେମିତି ହବ କହିଲୁ?
ତୁ କୋଉଠୁ ଏରାକ ମାଲ ନେଇ ଆସିଛୁ କହିଲୁ?
ପୁରା ସମ୍ବଲପୁରୀ କରେଣ୍ଟ ଦିଆ ମାଲ। ତୋର ତ ସେଣ୍ଟର ଫେଣ୍ଟର କିଛି ଧରୁନି ନା କଣ ଆଉ?
କାଲି ଗୋଟେ ସାଙ୍ଗ ସାଙ୍ଗରେ ଯାତ୍ରା ଦେଖିବାକୁ ପଳେଇଲି, ସେଥିପାଇଁ ରାତି ଅନିଦ୍ରା, ଆଉ ସେଇଥିପାଇଁ ମୋ ମୁଣ୍ଡ କିଛି କାମ କରୁନି। ଆଉ
ଆରେ କୋଉ ଯାତ୍ରା ପାର୍ଟି ଦେଖିଲୁ?
ଆବେ ସେଇ ଯୋଉ ଆମ ଯାଜପୁରରେ ପଡିଥିଲା, ଏଇ ଯୋଉ ଶଙ୍କର ବା ଶଙ୍କର ଗଣନାଟ୍ୟ।
ଶଙ୍କର, ହଁ, ଗୋଟେ ବଡ ଯାତ୍ରା ପାର୍ଟି, ଭଲ ଯାତ୍ରା ହେଇଥିବ, ଭଲ ଯାତ୍ରା ହେଇଥିବ।
ହଁ, ଆରେ ଭଲ ମାନେ,
ଆଉ
ଆରେ ଭଲ ମାନେ ମିଞ୍ଜାସ ଗରମ ହେଇଯିବ। ହଁ, ଆରେ ଗୋଟେ ସାଙ୍ଗ ଡାକିଲା, ତା ସାଙ୍ଗରେ ପଳେଇଗଲି। ଆଉ ସେଠି ଯାହା ସବୁ ହେଲା ନା, କୋଉ ଟୋକା ଧୈର୍ଯ୍ୟ ଧରିବ କହିଲୁ?
ଆରେ କଣ ସବୁ ସେଠି ହେଲା କହିଲୁ?
ଆରେ ସେ କଥା ଆଉ ପଚାରନା ତୁ। ସେ ସିନ୍ ସବୁ ଦେଖିଲେ ତୋ ଦେହ ମୁଣ୍ଡ ଗରମ ହେଇଯିବ।
ସତରେ ନା କଣ?
ହଁ, ତୁ ବାଉଳା ହେଇଯିବୁ। ଆରେ ହେ, ତୁ ସେଠି ଯାତ୍ରା କଣ ଦେଖିବୁ, ବିଷୟବସ୍ତୁ ବି କଣ ଦେଖିବୁ, ଖାଲି ତ record dance, record dance, record dance, ବୁଝିଲୁ? ଶଳା 20ଟା ଗୁଲଗୁଲିଆ ଝିଅ ଯୋଉମାନେ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଆଉ କଣ ଦେଖିବୁ ରେ ତାଙ୍କୁ?
ଆଚ୍ଛା, ସତରେ ଲୋକମାନେ ବସିକି ଦେଖୁଥିଲେ?
ହଁ, ଆବେ ଅଧା ଲଙ୍ଗଳା ପୋଷାକରେ ଏମିତି ନାଚ ନାଚିଲେ, ଆରେ ସେଥିରେ ତାଙ୍କର ଏମିତି କୌଣସି ଅଙ୍ଗ ନାହିଁ ଯୋଉଟା ତୁ ଦେଖିପାରିବୁନୁ।
ଆଚ୍ଛା, ସ୍ତ୍ରୀ ଲୋକମାନେ ବସିକି ଦେଖୁଥିଲେ ନା?
ହେ, ଦେଖୁଥିଲେ ମାନେ ଖାଲି ଦେଖୁଥିଲେ କଣ, ମୁରୁକି ମୁରୁକି ହସୁଥିଲେ।
କଣ କେହି ପ୍ରତିବାଦ ବି କଲେନି?
ପ୍ରତିବାଦ? ଆବେ ପ୍ରତିବାଦ କଣ, ସେ ତାଳି ହୁଇସିଲ ଆକୁ ଦେଖିକିଣି ମୋ ମନ ଯାହା ହଉଥିଲା ଖାଲି ଶଳାଙ୍କୁ ଗଲୁକୁ ଚଟକାଣି ମାରିବା ପାଇଁ।
ଏ ଭାଇ, ତୁ ଛାଡ଼। ଏ ଯାତ୍ରା ପାର୍ଟି ମାଲିକ ଗୁଡା କଣ କରୁଛନ୍ତି, ମୋଟା ଅଙ୍କର ଦରମା ଦେଇକି ସେ ଗୁଲଗୁଲିଆ ଝିଅକୁ ଆଣି ରଖିଦେଇଛନ୍ତି, ଆଉ ତାଙ୍କ ନଙ୍ଗଳା ନାଚ ଦେଖେଇ ଆଉ ଭାଇ ଏ ଦର୍ଶକଙ୍କଠୁ 5 ଗୁଣା ପଇସା ଆଦାୟ କରୁଛନ୍ତି।
ଆବେ ସେଇଥିପାଇଁ ପରା 300-300 ଟଙ୍କା ଦେଇକି ଟିକେଟ କାଟିକି ଯାତ୍ରା ଦେଖୁଛନ୍ତି।
ଆଚ୍ଛା ଭାଇ, ଏ ଲୋକ ଗୁଡାକ ସେଠି ପଇସା ଦେଇକି ଯାତ୍ରା ଦେଖୁଛନ୍ତି, କେହି ବି ପ୍ରତିବାଦ କରୁନାହାନ୍ତି।
କାହିଁକି ପ୍ରତିବାଦ କରିବେ କହୁନୁ? ତାଙ୍କର ତ ତାଳି ହୁଇସିଲ ମାରୁଛନ୍ତି, ପ୍ରତିବାଦ କାହିଁକି କରିବେ?
ଆଚ୍ଛା, ତୁ ଗୋଟେ କାମ କରୁ, ତୁ ଗୋଟେ କାମ କର, ତୁ ଗୋଟେ ବଡ ଯାତ୍ରା ପାର୍ଟି ବୁଝିଦେଲୁ, ମୁଁ ତ ଯାଇ ସେ ଯାତ୍ରା ପାର୍ଟି ଟିକେ ରହିଯାଏ। ଏ ଦରମା ନ ମିଳୁ ବୋଲି ଖାଇ ପିଇକି ଖାଲି ଟିକେ ଦିନା ତିନିଟା କରିଦେଲେ ପୁରା ଜମି ଯାଆନ୍ତା। ଆଉ
ଆବେ ତୁ, ମୋର କଣ ଇଚ୍ଛା ହଉଛି ଜାଣିଛୁ?
କହ।
ମୋର ଇଚ୍ଛା ହଉଥିଲା ସେ ଶଳା ଯାତ୍ରା ପାର୍ଟିର ମାଲିକ, ସେ ଡାଇରେକ୍ଟର ଆଉ ସେ ବେଧୁଆ କଳାକାର ମାନଙ୍କୁ ଏକାଠି କରିକି ଜୋତାରେ ବାଡେଇବା ପାଇଁ ଆଉ ଲଙ୍ଗଳା କରିକି ବିଛୁଆତିରେ ପିଟିବା ପାଇଁ।
ତୁ ଖାଲି ଗୋଟେ ତୁଚ୍ଛାଟାରେ ଟେନସନ ହଉଛି ନା?
ଆରେ ବାବୁ, ଏ ଦର୍ଶକ ଯଦି 300 ଟଙ୍କା ଟିକେଟ କାଟିକି ଯାତ୍ରା ନ ଦେଖନ୍ତେ, ସେ ଯାତ୍ରା ବାଲା ପା ଯାତ୍ରା ପେଡି ପୁଟା ବାନ୍ଧିକି ଯାଇକି ଘରେ ବସନ୍ତେ, ଯାତ୍ରା ପାର୍ଟି ପୁରା ବନ୍ଦ ହେଇଯାନ୍ତା।
ଆରେ ଖାଲି କଣ ସେଇମାନଙ୍କର ଦୋଷ? ଦର୍ଶକ ମାନଙ୍କର ଦୋଷ ନାହିଁ? ଆରେ ଦର୍ଶକ ମାନେ ଯଦି ପ୍ରତିବାଦ କରନ୍ତେ, ତାହେଲେ 300 ଟଙ୍କା ଟିକେଟ ଦେଇକି ଯଦି ନ ଦେଖନ୍ତେ, ତାହେଲେ ଏଗୁଡାକ ମନକୁ ମନ ବନ୍ଦ ହେଇଯାନ୍ତା।
ବନ୍ଦ ହେଇଯିବେ। ଲୋକ ଗୁଡାକ ଠିକ ନୁହନ୍ତି, ଯାଇକି 300 ଟଙ୍କା ଟିକେଟ କାଟିକି ଅକାଠୁଆ ଝାଡ଼ରେ ପେଲା ଠେଲା ହଉଥିବେ ସେ ଗେଟ୍ ପାଖରେ ଯାତ୍ରା ଦେଖିବା ଲାଗି। ଆଉ ତା ଛଡା ବା ଦେଖୁନୁ, ଏ ଯାତ୍ରା ପାର୍ଟି ଯୋଉ ରେପ୍ ସିନ୍ ଗୁଡା ହଉଛି, ଖାଲି ଲଙ୍ଗଳା ଦୃଶ୍ୟ ନୁହେଁ ରେ, ପୁରା ରେପ୍ ସିନ୍ କରିଦଉଛି। ଆଉ ହଜାର ହଜାର ଲୋକଙ୍କ ସାମ୍ନାରେ ସେ ଯୋଉ ରେପ୍ ସିନ୍ କରୁଛନ୍ତି, ଛାଡ଼ ଭାଇ, ଛାଡ଼। ଆରେ ପ୍ରତ୍ୟେକ ମଣିଷ ପାଇଁ ସେକ୍ସର ଆବଶ୍ୟକତା ଅଛି। ଆରେ ତାକୁ କିଏ ବାହାରେ ସ୍ୱୀକାର କରୁ ବା ନ କରୁ, ଭିତରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ।
ଆରେ କୋଉ ପୁରୁଷ କି ସ୍ତ୍ରୀ ଏ ବିଷୟରେ ନ ଜାଣିଛି କହିଲୁ? ତଥାପି ସେକ୍ସ ପ୍ରତି ବାଇଆ କାହିଁକି କହିଲୁ? ଆରେ କି ପୁରୁଷ କି ନାରୀ, ସମସ୍ତେ ସେକ୍ସ ପଛରେ ବାଇଆ।
ଏ ଛାଡ଼ ଭାଇ, ଏଗୁଡା ସବୁ ଆଗ ଯୁଗରୁ ଥିଲା, ଏବେ ଅଛି, ଆଉ ଭବିଷ୍ୟତରେ ରହିବ। ତା ଛଡା ସରକାର ଯୋଉ ସେକ୍ସ ଉପରେ ଆଇନର କଟକଣା କରିଦେଇଛନ୍ତି, ତା ବେଶୀ ରେପ୍ ଆଣ୍ଡ ମର୍ଡର ହଉଛି। ମୁଁ କଣ ଭାବୁଛି ଜାଣିଛୁ ନା? ମାନେ ମୋ ମତ କହୁଛି, ଏଇ ସେକ୍ସ ଉପରେ ସରକାର ଆଇନର କଟକଣାକୁ ଟୋଟାଲ ଉଠେଇ ଦିଅନ୍ତୁ ଆଉ ଏଇଟାକୁ ଗୋଟେ ସେକ୍ସ ଫ୍ରି ଜୋନ୍ କରିଦିଅନ୍ତୁ।
ଆବେ ତୁ ଶଳାଟା ଏତେ ମଞ୍ଜି କଥା ଜାଣିଛୁ, ମୁଁ ଭାବୁଛି ଶଳାଟା ଗଞ୍ଜେଇ ଖାଇ ଖାଲି ମାତାଲା ହେଇକି ବୁଲୁଛୁ। ଆଉ ଏଇ ଆ, ଶଳା ମୁଁ ତିନି ପେକ୍ ମାରିଥିଲି।
ବାବନ।
ଗ୍ଲାସ ସରିନି, ଆୟ, ଆୟ,
ମୁଁ କାହିଁକି ମଦ ଗୁଡାକ ପିଉନି, ଗଞ୍ଜେଇ ଟାଣୁଛି, ତୁ ଠିକ ଜାଣିଛୁ। ଗଞ୍ଜେଇ ଗଭୀର ଜ୍ଞାନ।
କଣ ଗିରିଶ ଆଉ କଣ ଭାଇ ଆଉ ଇଏ?